ଇହାଦେ ଆମେ ଆସିଛୁଁ ମାଧିଆପାଲି ପଞ୍ଚାୟତକେ। ଆର୍ ମାଧିଆପାଲି ପଞ୍ଚାୟତରେ ଅନେକ ଲୋକ ସରପଞ୍ଚରେ ପ୍ରତିଦ୍ୱନ୍ଦିତା କରୁଛନ୍। ତ ବାକି ଲୋକମାନଙ୍କରଟା ତ ଆମେ ନାଇଁ କହିପାରୁ, କିନ୍ତୁ ଆମେ ଏନ୍ତା ଜଣେ ବ୍ୟକ୍ତିଙ୍କର ପାଖକେ ଆସିଛୁଁ ଯିଏକି ଲୋକ ସେବା କର୍ମୀ, ଲୋକର 100% ସେବା କର୍ମୀ, ଯେନ୍ଟା ପଞ୍ଚାୟତରେ ରହିଯାଇଥିବାର ଅଧୁରା କାମକେ ମୁଇଁ ପୂରଣ କର୍ମି ବୋଲିକରି ସେ ସବୁ ଜିନିଷକେ ପଛା ପକେଇକରି ଆଗକେ ଆସିଛନ୍। ତ ତାଙ୍କର ନାଁ ହେଉଛି ରବିନାରାୟଣ ପଟେଲ, ଆଉ ସେ ହେଉଛନ୍ ଯୁବପିଢ଼ି, ଆର୍ ଯୁବପିଢ଼ିର ଆଦର୍ଶ ଦେଖାମି ବୋଲିକରି ସେ ଏଇଥର ଇଲେକ୍ସନରେ ଉଠିଛନ୍। ତ ଆମେ ତାଙ୍କର ଗାଁକେ, ଆମେ ତାଙ୍କର ପାଖକେ ଆସିଛୁ। ଯେତେବେଳେ ଆସିଛୁ, ତାଙ୍କର ମୁହଁରୁ ଆମେ ଦୁଇ ପଦ ଆମେ ଶୁଣମୁ। ପହଲା ତାଙ୍କର ନାଁ ଆଉ ତାଙ୍କର ଚିହ୍ନାଟା ପଚରାମୁ, ତାରପରେ ଦୁଇ ପଦ ଆମେ ପଚରାମୁ ଆଉ ବନ୍ଦ କରମୁ। ଆଚ୍ଛା ସାର୍, ନମସ୍କାର।
ନମସ୍କାର।
ଆଚ୍ଛା ଆଜ୍ଞା, ଆପଣଙ୍କର ନାଁ ପହଲା କହୁନ୍।
ମୋର୍ ନାଁ ହଉଛେ ରବିନାରାୟଣ ପଟେଲ।
ଆଜ୍ଞା, ଆପଣ କେନ୍ ଚିହ୍ନାରେ ଉଠିଛନ୍?
ମୁଇଁ ମାଛ ଚିହ୍ନରେ ଉଠିଛେଁ।
ଆଜ୍ଞା। ଆଚ୍ଛା, ଆପଣ ଯେତେବେଳେ ଉଠିଛନ୍, ମାନେ ଇ ପଞ୍ଚାୟତର ମାନେ କେନ୍ ଅଧୁରା କାମ ରହିଯିବାରଟା ପୂରଣ କର୍ମୀ ବୋଲିକରି ଉଠିଛନ୍?
ହଁ ଆଜ୍ଞା।
ଆଚ୍ଛା।
ଆମର୍ ଗାଁରେ ବହୁତଟେ କାମ ଅଧୁରା ହେଇକରି ପଡ଼ି ରହିଛି।
ଆଜ୍ଞା।
ଆଉ ସେ କାମକେ ପୂରଣ କରବାର୍ ଲାଗି ମୁଇଁ ଉଠିଛେଁ ମାଛ ଚିହ୍ନରେ।
ଆଚ୍ଛା, ଆମେ ପଚରଉଛୁଁ ଯେ ଇ ପଞ୍ଚାୟତରେ ଅନେକ ଲୋକ ଆର୍ ବି ଘର ଦ୍ୱାର ବୋଧେ ନେଇ ପାଇଥିବେ ତାହେଲେ, କି ଭତ୍ତା ନେଇ ପାଇଥିବେ ତାହେଲେ, ଏନ୍ତା କିଛି ଅଛେ କାଇଁ ପଞ୍ଚାୟତ?
ହଁ, ଅଛେ ଆଜ୍ଞା।
ଆଚ୍ଛା।
ବହୁତ ଲୋକ ଭତ୍ତା ବି ନି ପାଇବାର୍ ତାହେଲେ, ଇନ୍ଦିରା ଆବାସ ବି ନି ପାଇବାର୍ ତାହେଲେ।
ଆଚ୍ଛା।
ବହୁତ କାମ ଅଧୁରା ହେଇକରି ପଡ଼ିଛି।
ମାନେ ଇ କାମଟା ଆପଣ ଜିତିଲେ ମୁଇଁ ତାର ମାନେ କର୍ମୀ ବୋଲିକରି କହୁଛନ୍, ନାଇଁ କି? ଆପଣଙ୍କର ସମର୍ଥନରେ କିଛି ଲୋକ ତ ଥିବେ ନା ବାଧ୍ୟ?
ହଁ, ଅଛନ୍ ଆଜ୍ଞା।
ଆଚ୍ଛା। ବୋଲେ ଆପଣ ଜିତମି ବୋଲିକରି ଆଶା ରଖିଛନ୍?
ହଁ, ଆଶା ତ ରଖିଛେଁ।
ହଁ, ଲୋକଙ୍କର ଉପରେ ବିଶ୍ୱାସ ରଖିଛନ୍।
ବିଶ୍ୱାସ ଅଛି ଲୋକଙ୍କର ଉପରେ।
ଆଚ୍ଛା। ଦେଖୁନ୍ ଆଜ୍ଞା ମାନେ, ବର୍ତ୍ତମାନ ଆମେ ରବିନାରାୟଣ ପଟେଲ ଆଜ୍ଞାଙ୍କର ପାଖକେ ଆସିଛୁ ମାଧିଆପାଲିକି। ତ ଇ ମାଧିଆପାଲିରେ ଆର୍ ବି ଲୋକ ଉଠିଛନ୍, କିନ୍ତୁ ଆମେ ଅନେକ ଜାଗାରେ ଭିଡ଼ିଓ ନେଇଛୁଁ ଯେ ଯୁବପିଢ଼ି ମାନେ, ଯେନ୍ମାନେ କି ଯବାନ ଲୋକମାନେ ପ୍ରାୟ ସମାଜ ସେବା କର୍ମ ବୋଲିକରି କହୁଛନ୍। ଆର୍ ଇ ଜାଗାରେ ରବିନାରାୟଣ ଆଜ୍ଞା ବି ମୁଇଁ ଯଦି ଜିତିଲେ ସମାଜ ସେବା କର୍ମି ବୋଲିକରି ଆପଣମାନେ ଡାଇରେକ୍ଟ ଶୁଣିଲେ କହୁଛନ୍। ତ ସେଥିର୍ଲାଗି ରବିନାରାୟଣ ଆଜ୍ଞାଙ୍କୁ ଆପଣମାନେ କେନ୍ ଜାଗା ଦେବେ, ଆପଣମାନେ ବିଚାର କରନ୍। ଯେହେତୁ ସେ ସମାଜ ସେବା କର୍ମୀ, ଆଉ ଯେନ୍ କାମ ମାନେ ଯେନ୍ତାକି ଘର ହେଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଲା, ଭତ୍ତା ହେଲା, ଇ ଜିନିଷଟା ଇ ପଞ୍ଚାୟତରେ ଆର୍ ବି ବହୁତ ଜିନିଷ ରହିଯାଇଛେ ବୋଲୁଛନ୍। ତ ସେ କହୁଛନ୍ ଯେ ମୁଇଁ କାମ କର୍ମି ଆର୍ କାମ କରି କରି ଦେଖାମି। ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କର ପ୍ରିୟ ଭାଇ ମଳୟ, ନମସ୍କାର।